ଚର୍ଚ୍ଚାକୁ ଆସିଲା ଟ୍ୱିଟର। କିଛି ଦିନ ପୂର୍ବରୁ ନିଜ ଲୋଗୋକୁ ନେଇ ଚର୍ଚ୍ଚାକୁ ଆସିଥିବା ଟ୍ୱିଟର ଏବେ ପୁଣି ଥରେ ଲୋକଲୋଚନରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଧରାତିରେ ବଡ଼ବଡ଼ିଆଙ୍କ ଟ୍ୱିଟର ଆକାଉଣ୍ଟରୁ ବ୍ଲୁ ଟିକ୍ ହଟିଛି। ତେବେ ବହୁ ବଡ଼ ବଡ଼ ସେଲିବ୍ରିଟି, ରାଜନେତା ଓ ସଂସ୍ଥାର ଆକାଉଣ୍ଟରୁ ଭେରିଫାଏଡ୍ ବ୍ଲୁ ଟିକ୍ ହଟାଇଛି ଟ୍ୱିଟର। କେବଳ ପେଡ୍ ଟ୍ୱିଟର ବ୍ଲୁ ଭେରିଫିକେସନ ସେବାରେ ସବସ୍କ୍ରାଇବ୍ ହୋଇଥିବା ଆକାଉଣ୍ଟରେ ନୀଳ ଟିକ୍ ରହିବ, ଯାହାକୁ ଆଧୁନିକ ଦୁନିଆରେ ଟାଉନ୍ ସ୍କୋୟାର ଭାବରେ ବର୍ଣ୍ଣନା କରାଯାଇଛି। ତେବେ କମ୍ପାନୀର ଏହି ପଦକ୍ଷେପ ପରେ ବି ଟାଉନର ବହୁ ସେଲିବ୍ରିଟି, ଜାତୀୟ ରାଜନୀତିର ବହୁ ପ୍ରମୁଖ ଚେହେରା, ଅନେକ ବଡ଼ ବ୍ରାଣ୍ଡ ଆକାଉଣ୍ଟରୁ ହଟିଛି ବ୍ଲୁ ଟିକ୍। ଦେୟ ଦେଇନଥିବା ବିଗ୍ ବି, ଶାହରୁଖ ଖାନ, ଆଲିଆ ଭଟ୍ଟ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ଅରବିନ୍ଦ କେଜରିୱାଲ ଓ ମମତା ବାନାର୍ଜୀ, କ୍ରିକେଟର ବିରାଟ କୋହଲି ଓ ରୋହିତ ଶର୍ମା ପ୍ରମୁଖଙ୍କ ଆକାଉଣ୍ଟରୁ ଭେରିଫିକେସନ ବ୍ଲୁ ଟିକ୍ ହଟିଥିବା ଦେଖିବାକୁ ମିଳିଛି। ପୂର୍ବରୁ ଲୋକପ୍ରିୟ, ଜଣାଶୁଣା ବ୍ୟକ୍ତିବିଶେଷ ଓ ଅଧିକ ଫଲୋଅର୍ସ ଥିବା ଆକାଉଣ୍ଟକୁ ଭେରିଫାଏଡ୍ ବା ବ୍ଲୁ ଟିକ୍ ମାର୍କ ଦେଉଥିଲା କମ୍ପାନୀ। ତେବେ କମ୍ପାନୀର ମାଲିକାନା ଏଲନ୍ ମସ୍କ ହାତକୁ ଯିବା ପରେ ବ୍ଲୁ ଟିକ୍କୁ ପେଡ୍ ସର୍ଭିସ କରିବାକୁ ନିଷ୍ପତ୍ତି ନେଇଥିଲା କମ୍ପାନୀ। ଏଲନ୍ ମସ୍କ ଟ୍ୱିଟରକୁ କିଣିବା ପରେ ବ୍ଲୁ ବ୍ୟାଚ୍କୁ କମର୍ସିଆଲ ବା ପେଡ୍ ଭର୍ସନ କରିଦେଇଛନ୍ତି। ଅର୍ଥାତ୍ ଯେ କେହି ଏହି ବ୍ଲୁ ଟିକ୍ ନିଜର ଆକାଉଣ୍ଟରେ ଲଗାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ଟଙ୍କା ଦେବାକୁ ହେବ। ତେବେ ଟ୍ୱିଟର ତିନି ପ୍ରକାରର ବ୍ୟାଚ୍ ପ୍ରଦାନ କରୁଛି। ଗୋଟିଏ ଗ୍ରେ, ଦ୍ୱିତୀୟଟି ଅରେଞ୍ଜ, ତୃତୀୟଟି ବ୍ଲୁ ବ୍ୟାଚ୍। ୱେବ୍ ୟୁଜର୍ସଙ୍କ ପାଇଁ $8 ବା 600 ଟଙ୍କା ଦେବାକୁ ହେବ। ସେହିପରି ଟ୍ୱିଟର ଆପ୍ ବ୍ୟବହାରକାରୀଙ୍କୁ ମାସିକ $11 ବା 900 ଟଙ୍କା ଦେବାକୁ ହେବ। ଭୁବନେଶ୍ୱରରୁ ସ୍ନେହା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।